Hi everybody, welcome back to our channel The Basic Knowledge. ଆଜି ଆମେ ପଢ଼ିବା ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ ଆଉ ଅନୁଭୂତି ମାଧ୍ୟମରେ ଶିକ୍ଷଣ। ଓକେ, ୟା ପୂର୍ବରୁ ଆମେ ଥର୍ଣ୍ଡାଇକଙ୍କ ଥିଓରି ପଢ଼ିଛେ, ଟ୍ରାଏଲ୍ ଆଣ୍ଡ ଏରର୍ ମେଥଡ଼। ୟା ପୂର୍ବରୁ ଆହୁରି କ୍ଲାସେସ୍ ମଧ୍ୟ ବହୁତ ସାରା କରାଯାଇଛି। ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ କମ୍ପ୍ଲିଟଲି ସରିଯାଇଛି। ତା ସହିତ ଆମର ଯାହା ବି କ୍ୱେଶ୍ଚନ୍ ରହିଛି MCQs, ତା ରିଲେଟେଡ଼ ଆମେ ଡିସ୍କସ୍ କରିଛେ। ଓକେ, ଯଦି ଫାର୍ଷ୍ଟ ଟାଇମ୍ ଆପଣମାନେ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଷ୍ଟାର୍ଟ କରିବା ପରୀକ୍ଷଣ କ'ଣ, ଓକେ, ଇଏ ପଦ୍ଧତି କ'ଣ, ତାପରେ ଆମେ ଦେଖିବା କ'ଣ ରହିଛି ଅନୁଭୂତି ମାଧ୍ୟମରେ ଶିକ୍ଷଣ। ଓକେ, ତାହେଲେ ପରୀକ୍ଷଣ ଅର୍ଥାତ୍ ହେଉଛି ଶିକ୍ଷାର୍ଥୀ ବିଭିନ୍ନ ସମସ୍ୟାର ସମାଧାନ କରିବ, ଠିକ୍ ଅଛି। ଆଉ ସେ ସମସ୍ୟାର ନିଜେ ଯେତେ ସମାଧାନ କରିକି ସେ ଯଦି ଶିଖେ, ତାହେଲେ ତା ଶିକ୍ଷଣଟା ବହୁତ ଭଲ ରହିବ ବା ଫଳପ୍ରଦ ହେବ। ଏହାକୁ ହିଁ କୁହାଯାଏ ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ। ପିଲା ନିଜେ ପରୀକ୍ଷା ନିରୀକ୍ଷା କରିବ, ତାପରେ ସେ ଶିଖିବ। ଓକେ, ଶିକ୍ଷାର୍ଥୀ ବିଭିନ୍ନ ସମସ୍ୟାର ତଥ୍ୟ ସଂଗ୍ରହ କରିବ, ତାକୁ ସେ ବିଶ୍ଳେଷଣ କରିବ, ତାପରେ ସେ ସିଦ୍ଧାନ୍ତରେ ଉପନୀତ ହେବ, ଠିକ୍ ଅଛି। ଏହାକୁ ପରୀକ୍ଷଣ ମାଧ୍ୟମରେ ଶିକ୍ଷଣ କୁହାଯାଏ। ଏହାଦ୍ୱାରା ଶିକ୍ଷାର୍ଥୀର ସୃଜନାତ୍ମକ ଚିନ୍ତନର ବିକାଶ ହୁଏ, ଠିକ୍ ଅଛି। ଯଦି ପରୀକ୍ଷଣ ମାଧ୍ୟମରେ ଆମେ ଶିକ୍ଷା ଦେବା, ତାହେଲେ ପିଲାଟିର କ୍ରିଏଟିଭିଟି ବଢ଼ିବ, ତାର କ୍ରିଏଟିଭ୍ ଥିଙ୍କିଂ ବଢ଼ିବ, ବୁଝି ହେଉଛି? ଆଉ ସେ ନିଜେ କରିକି ଶିଖିବ, ଯାହାଫଳରେ ତାର ଶିକ୍ଷଣଟା ଚିରଦିନ ପର୍ଯ୍ୟନ୍ତ ରହିବ, ଠିକ୍ ଅଛି। ଆଉ ଏହା ଶିକ୍ଷଣ ପଦ୍ଧତିରେ ସହାୟକ ହୋଇଥାଏ। ଆଉ ୟାର ପରୀକ୍ଷଣର ପଦ୍ଧତି ଇମ୍ପୋର୍ଟାଣ୍ଟ। ଆପଣଙ୍କର ଏମିତି ପଦ୍ଧତି ABCD କରି ପକାଇଦେବ, କାହା ପରେ କ'ଣ ଆପଣଙ୍କୁ ଆରେଞ୍ଜ କରିବା ପାଇଁ ଦେଇଦେବ ଚାରିଟା ଅପସନ୍ରେ। ତେଣୁ ମନେ ରଖନ୍ତୁ, ସର୍ବପ୍ରଥମେ ଆପଣ ସମସ୍ୟାର ସମ୍ବେଦନ କରିବେ, sensing of the problem. First ହେଉଛି, ପ୍ରଥମ ଷ୍ଟେପ୍ ହେଉଛି ସମସ୍ୟାର ସମ୍ବେଦନ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ସବୁବେଳେ ୟାକୁ ଷ୍ଟେପ୍ ୟାର ଚେଞ୍ଜ କରିକି ଦେଇଥାଏ, କାହା ପରେ କେଉଁଟା କରିବେ ଆପଣ ଏଇଟା ମନେ ରଖିବେ। ସମସ୍ୟାର ସମ୍ବେଦନ ହେଉଛି ସର୍ବପ୍ରଥମେ ଆପଣ ସେନ୍ସ କରିବେ ପ୍ରୋବ୍ଲେମଟା କ'ଣ, ତାପରେ ତାର ସମସ୍ୟାକୁ ଆପଣ ଡିଫାଇନ୍ କରିବେ, ସମସ୍ୟାର ସୃଷ୍ଟିକରଣ, ଠିକ୍ ଅଛି। ତାପରେ ରହିଛି ଆପଣଙ୍କର, ତାପରେ ଆପଣମାନେ ଡାଟା ସଂଗ୍ରହ କରିବେ, ଯାଉଛି କଲେକ୍ସନ୍ ଅଫ୍ ଡାଟା, ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ କରିବେ। ଓକେ, ତାପରେ ଅଛି ଆପଣ ତାକୁ ହାଇପୋଥେଟିକାଲି ଥିଙ୍କ କରିବେ, ଅନୁକଳ୍ପନା ଗଠନ, ଫର୍ମୁଲେସନ୍ ଅଫ୍ ହାଇପୋଥେସିସ୍, ଠିକ୍ ଅଛି। ତାପରେ ଆପଣ କ'ଣ କରିବେ ନା ପ୍ରକଳ୍ପ ଯାହା ଆସିଛି ତାକୁ ପରୀକ୍ଷଣ କରିବେ। ପରୀକ୍ଷଣ କରିସାରିଲା ପରେ ସିଦ୍ଧାନ୍ତ ନିରୂପଣ କରିବେ। ଆଉ ସିଦ୍ଧାନ୍ତ ନିରୂପଣ ହେଇସାରିଲା ପରେ ତାକୁ ଆମେ ସେ ରେଜଲ୍ଟଟିର ଆପ୍ଲାଏ କରିବା, ଆପ୍ଲିକେସନ୍ ଅଫ୍ ରେଜଲ୍ଟ। ଓକେ, ଫଳାଫଳକୁ ଆମେ ପ୍ରୟୋଗ କରିବା। ଆଉ ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର ସାତୋଟି ଷ୍ଟେପ୍ ଥାଏ, ମନେ ରଖନ୍ତୁ। ପ୍ରଥମେ ଆପଣ ସମସ୍ୟାର ସମ୍ବେଦନ କରିବେ, ତାପରେ ସମସ୍ୟାକୁ ସୃଷ୍ଟି କରିବେ, ସମସ୍ୟାର ସୃଷ୍ଟିକରଣ, ତାପରେ ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ କରିବେ, ତଥ୍ୟ ସଂଗ୍ରହ ହେଲା ପରେ ଅନୁକଳ୍ପନା ଗଠନ କରିବେ। ଓକେ, ଅନୁକଳ୍ପନା ଆସିଲା ପରେ ତାକୁ ପରୀକ୍ଷଣ କରିବେ। ପରୀକ୍ଷଣ ସରିଲା ପରେ ଆପଣ ସିଦ୍ଧାନ୍ତ ନିରୂପଣ କରିବେ, ଠିକ୍ ଅଛି। ଆଉ ସିଦ୍ଧାନ୍ତ ନିରୂପଣ ହେଲା ପରେ ଯାହା ଆପଣଙ୍କୁ ଫଳାଫଳ ମିଳିବ, ତାକୁ ଆପଣ ଆପ୍ଲାଏ କରିବେ। ତାର ଆପ୍ଲିକେସନ୍ ରହିଛି, ତାର ପ୍ରୟୋଗ ରହିଛି, ଠିକ୍ ହେଲା। ତାହେଲେ ଏବେ ଆମେ ଡିସ୍କସ୍ କରିନେବା ଅନୁଭୂତି ମାଧ୍ୟମରେ ଶିକ୍ଷଣ, ଠିକ୍ ଅଛି, ଯେଉଁଟାକି ହିଲଗାର୍ଡ ଦେଇଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଅନୁଭୂତି ମାଧ୍ୟମରେ ଶିକ୍ଷଣ, କାହିଁକି ନା ଅନୁଭୂତି ହେଉଛି ଏକ୍ସପେରିଏନ୍ସ। ପିଲା ଯାହା ନିଜ ଅନୁଭୂତିରେ ଶିଖିବ, ସେ ବେଟର୍ ଶିଖିପାରିବ ଏନଭାୟରମେଣ୍ଟକୁ ଦେଖିକି। ଆମ ଚତୁଃପାର୍ଶ୍ୱରେ ମଧ୍ୟ ବହୁତ ସାରା ଜିନିଷ ଅଛି, ଯାହାରୁ ଆମେ ଡାଇରେକ୍ଟ ହଉ କିମ୍ବା ଇନଡାଇରେକ୍ଟ ହଉ ବହୁତ କିଛି ଶିଖିଥାଉ। ଆଉ ଯଦି ଆମେ ପିଲାକୁ ପରିବେଶରେ ଅଂଶଗ୍ରହଣ କରିବାକୁ ଆମେ ତାକୁ ଦେବା, ଠିକ୍ ଅଛି, ଆଉ ସେ କ'ଣ କରିବ? ଏନଭାୟରମେଣ୍ଟରେ ଡିଲ୍ କରିବ, ସେ ଏନଭାୟରମେଣ୍ଟକୁ ଦେଖିବ, କ'ଣ ଶିକ୍ଷଣ ଉପଯୋଗୀ ତାକୁ ଶିଖିବ, ତାହେଲେ ତା ଶିକ୍ଷଣ ଭଲ ହେଇଥାଏ, ଠିକ୍ ଅଛି। ତାକୁ କୁହାଯାଏ ଅନୁଭୂତି ମାଧ୍ୟମରେ ଶିକ୍ଷଣ। ଅନୁଭୂତି ଶିକ୍ଷଣର ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ, ଠିକ୍ ଅଛି। ଯାହା ବି ଆମେ ଶିକ୍ଷା ଦେବାକୁ ଚାହୁଁଛେ, ଯଦି ସେଟା ପିଲାର ଅନୁଭୂତି ରିଲେଟେଡ୍ ହେଇଥିବ, ତାହେଲେ ସେ ବହୁତ ଶୀଘ୍ର ଗ୍ରହଣ କରିବ। ସେଥିପାଇଁ ପ୍ରାଇମେରୀ କ୍ଲାସେସ୍ରେ ସବୁବେଳେ ସେଇ ଜିନିଷ ହିଁ ଇନକ୍ଲୁଡ଼ କରାଯାଏ କରିକୁଲମ୍ରେ, ଯେଉଁଟା ପିଲା ଯେଉଁଟାକୁ ଜାଣିଛି ଭଲସେ, ଠିକ୍ ହେଲା। ତାହେଲେ ୟାକୁ ହିଲଗାର୍ଡ ଦେଇଥିଲେ, ମନେ ରଖିବେ, ଇମ୍ପୋର୍ଟାଣ୍ଟ ଅଛି। ଅନୁଭୂତି ମାଧ୍ୟମରେ ଶିକ୍ଷଣ ଦେଇଥିଲେ ହିଲଗାର୍ଡ। ଶିଶୁଟି ଏକ ନୂତନ ଅନୁଭୂତିକୁ ପୁରାତନ ଅନୁଭୂତି ସହିତ ଯୋଡ଼ିକି ନୂତନ ମାନେ ଶିକ୍ଷଣକୁ ଶିଖିଥାଏ, ଠିକ୍ ଅଛି। କୌଣସି କାର୍ଯ୍ୟ ହେଉ ବା କୌଣସି ଜିନିଷ ଆମେ ଶିଶୁକୁ ଯଦି ଶିକ୍ଷା ଦେବାକୁ ଚାହୁଁଛେ, ଯଦି ତା ମାଇଣ୍ଡରେ ଆଗରୁ ୟା ରିଲେଟେଡ୍ କିଛି ଅନୁଭୂତି ଥିବ, ତାହେଲେ ସେ ଭଲ ଭାବରେ ଶିଖିପାରିବ, ଠିକ୍ ହେଲା। ଶ୍ରେଣୀ ଭିତରେ କିମ୍ବା ବାହାରେ ଶିକ୍ଷକ ବିଭିନ୍ନ ଶୈକ୍ଷିକ ପରିବେଶ ସୃଷ୍ଟି କଲେ ପିଲାଟି ତାଠାରୁ ପ୍ରତ୍ୟକ୍ଷ ଅନୁଭୂତି ପାଇଥାଏ। ଆଉ ସେ ଯଦି ପ୍ରତ୍ୟକ୍ଷ ଅନୁଭୂତି ପାଇବ, ତାହେଲେ ଶିକ୍ଷଣ ତାକୁ ଜମା ବି ବୋଝ ଲାଗିବନି ଏବଂ ସେ ତାକୁ ଏନ୍ଜୟ କରିବାକୁ ଲାଗିବ। ଫଳରେ ତା ଶିକ୍ଷଣ ଫଳପ୍ରଦ ହେଇଥାଏ, ଠିକ୍ ଅଛି। ଆଉ ଏହାର ପ୍ରବର୍ତ୍ତକ ପଚାରେ, ପ୍ରବର୍ତ୍ତକ ହେଉଛନ୍ତି ହିଲଗାର୍ଡ। ଓକେ, ହିଲଗାର୍ଡ ହେଉଛନ୍ତି ୟାର ପ୍ରବର୍ତ୍ତକ। ତା ସହିତ ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ କି ଅନୁଭୂତି ମାଧ୍ୟମରେ ଶିକ୍ଷଣର ଉପାଦାନ କ'ଣ କ'ଣ ଅଛି ବା ଆପଣଙ୍କର ଯେହେତୁ ଏଇଟା OMR ଆସୁଛି, ତେଣୁ ଅବଜେକ୍ଟିଭ କ୍ୱେଶ୍ଚନ୍ ଆସିଲେ ଆପଣଙ୍କର ଅପସନ୍ରେ ତିନୋଟି ଦେଇଥିବ, ତିନୋଟି ହେଉଛି ଶିକ୍ଷଣର ଉପାଦାନ, କେଉଁଟି ଶିକ୍ଷଣର ଉପାଦାନ ନୁହେଁ, ଆପଣଙ୍କର ଏଇଟା ମଧ୍ୟରେ ଯେଉଁ ନଥିବ ତାକୁ ଆପଣ ବାଛିବେ। ଠିକ୍ ଅଛି। ତାହେଲେ ଅନୁଭୂତି ଶିକ୍ଷଣର ଉପାଦାନ କ'ଣ କ'ଣ ରହିଲେ ଦେଖନ୍ତୁ: ପରିପକ୍ୱନ, ପରିବେଶ, ପରିଭ୍ରମଣ, ପର୍ଯ୍ୟବେକ୍ଷଣ, ଚରିତ୍ର ଅଭିନୟ। ଏସବୁ ହେଉଛି ଅନୁଭୂତି ମାଧ୍ୟମରେ ଶିକ୍ଷଣର ଗୋଟେ ଗୋଟେ ଉପାଦାନ। ଠିକ୍ ଅଛି। ସର୍ବପ୍ରଥମେ ଆମେ ଡିସ୍କସ୍ କରିବା ମ୍ୟାଚୁରିଟି କ'ଣ ବା ପରିପକ୍ୱନ କ'ଣ ନା ଶିକ୍ଷଣ ଏକ ସକ୍ରିୟ କାର୍ଯ୍ୟକ୍ରମ। ଠିକ୍ ଅଛି। ଶିକ୍ଷଣ ହେଉଛି ଗୋଟେ ଆକ୍ଟିଭ ପ୍ରୋସେସ୍, ଯେଉଁଥିରେ କି ବୋଥ୍ ଷ୍ଟୁଡେଣ୍ଟ ଆଉ ଟିଚରକୁ ଆକ୍ଟିଭ ରହିବାକୁ ପଡ଼ିବ, ସକ୍ରିୟ ହେବାକୁ ପଡ଼ିବ, ଯାହା ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀର ଅଂଶଗ୍ରହଣ ବିନା ସମ୍ଭବ ହୋଇପାରିବ ନାହିଁ। ଆକ୍ଟିଭ ପାର୍ଟିସିପେସନ୍ ଦରକାର ହୁଏ ବୋଥ୍ ଷ୍ଟୁଡେଣ୍ଟସ୍ ଆଉ ଟିଚରମାନଙ୍କର। ପିଲାଟି ବିଭିନ୍ନ ଶୈକ୍ଷିକ କାର୍ଯ୍ୟକ୍ରମରେ ସେତେବେଳେ ସକ୍ରିୟ ହୋଇପାରିବ ଯେତେବେଳେ ଏହା ଉଭୟ ଶାରୀରିକ ଏବଂ ମାନସିକ ସ୍ତରରେ ପରିପକ୍ୱ ହୋଇଥିବ। ଯଦି ପିଲାଟା ମ୍ୟାଚୁଅର୍ ଅଛି, ତାହେଲେ ସେ ବହୁତ ଭଲ ଶିଖିପାରିବ ବୋଲି କୁହାଯାଏ। ତେଣୁ ମ୍ୟାଚୁରିଟି ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ମ୍ୟାଚୁଅର୍ ହେଲେ ପିଲାଟି ଭଲସେ ଶିକ୍ଷଣକୁ ଗ୍ରହଣ କରିପାରେ। ଏହା ଅନୁଭୂତି ସୃଷ୍ଟି କରିବାରେ ଗୁରୁତ୍ୱପୂର୍ଣ୍ଣ ଅଂଶଗ୍ରହଣ କରେ। ଆମେ ମ୍ୟାଚୁରିଟି ଦେଖିଲେ, ଯାହା ଥିଲା ପରିପକ୍ୱତା। ଏବେ ଆମେ ଦେଖିବା ପରିବେଶର କ'ଣ ରହିଛି ଇମ୍ପୋର୍ଟାନ୍ସ ଶିକ୍ଷଣରେ। ଓକେ, ବହୁତ ସାରା କ୍ଲାସେସ୍ କରାଯାଇଛି ଆମ ଚ୍ୟାନେଲରେ ଓଟିଇଟିର, ଖାସ କରି ସିଡିପିର। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ସେଠି ଭିଜିଟ୍ କରିପାରିବେ। ନହେଲେ ନାହିଁ ଅଲଗା ଆପଣ ଆମ ପ୍ଲେଲିଷ୍ଟ ଭିଜିଟ୍ କଲେ ଆପଣମାନେ ଦେଖିପାରିବେ। ଅଲଗା ଅଲଗା ଟପିକ୍ର ପ୍ଲେଲିଷ୍ଟ ରେଡ଼ି ଅଛି, ଆପଣ ସେଠି ଭିଜିଟ୍ କରି ଦେଖିପାରିବେ। ଓକେ, ତାହେଲେ ପରିବେଶ କ'ଣ ରହିଛି ଇମ୍ପୋର୍ଟାନ୍ସ ପରିବେଶର ନା ପିଲାଟି ପରିବେଶରୁ ବିଭିନ୍ନ ଅନୁଭୂତି ପାଇଥାଏ। ଯାହା ବି ଶିକ୍ଷଣ ଯୋଗ୍ୟ ବହୁତ ସାରା ଜିନିଷ ସେ ପରିବେଶରୁ ହିଁ ଦେଖେ। ତାର ଉତ୍ତମ ଚରିତ୍ରର ଅଧିକାରୀ ହେବା ଉତ୍ତମ ପରିବେଶ ଉପରେ ନିର୍ଭର କରେ। ଠିକ୍ ଅଛି। ଯଦି ଆମେ ତା ଚତୁଃପାର୍ଶ୍ୱରେ ପରିବେଶ ଏତେ ସୁନ୍ଦର କ୍ରିଏଟ୍ କରିବା ଯେଉଁଥିରେ ସେ ଭଲ ଗୁଣ ଶିଖିପାରିବ, ତାହେଲେ ଓଭିୟସଲି ସେ ଭଲ ଗୁଣ ଶିଖିଯିବ। ଠିକ୍ ଅଛି। ତେଣୁ ପରିବେଶର ବହୁତ ଇମ୍ପୋର୍ଟାନ୍ସ ରହିଛି। ଶିକ୍ଷଣର ଲକ୍ଷ୍ୟ ହାସଲ ଦିଗରେ ସକାରାତ୍ମକ ପରିବେଶ ସୃଷ୍ଟି କରିବା ଦରକାର। ଗୋଟେ ପଜିଟିଭ୍ ଏନଭାୟରମେଣ୍ଟ କ୍ରିଏଟ୍ କରିବା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କାର୍ଯ୍ୟ ହେଇଥାଏ, ସେ ଶିକ୍ଷକଙ୍କର ହଉ କିମ୍ବା ପିତାମାତାଙ୍କର ହଉ। ଠିକ୍ ହେଲା। ଏହାଦ୍ୱାରା ପିଲାଟି ନିଜେ ଜ୍ଞାନର ନିର୍ମାଣ କରିଥାଏ। ଠିକ୍ ଅଛି। ଏହା ଫଳରେ ସେ ନିଜେ ଜ୍ଞାନର ନଲେଜର କନଷ୍ଟ୍ରକ୍ସନ୍ କରିଥାଏ, ପରିବେଶ ଯଦି ଭଲ ହୁଏ ତ। ଠିକ୍ ଅଛି। ତା ସହିତ ପରିଭ୍ରମଣକୁ ମଧ୍ୟ ଇମ୍ପୋର୍ଟାନ୍ସ ଦିଆଯାଇଛି। ଅର୍ଥାତ୍ ଆମେ ଯଦି ପିଲାକୁ ଅନୁଭୂତି ଦେବା, ତାହେଲେ ସେ ଭଲସେ ଶିଖିବ। ତେଣୁ ଆମେ ତାକୁ ପରିଭ୍ରମଣକୁ ନେବା। ପରିଭ୍ରମଣ ଅନୁଭୂତି ମାଧ୍ୟମରେ ଶିକ୍ଷଣ ଦେଇଥାଏ। ନୂତନ ଜାଗାକୁ ପରିଭ୍ରମଣ କଲେ ପିଲାଟି ନୂଆ ନୂଆ ଜିନିଷ ଶିଖିବାକୁ ଆଗ୍ରହୀ ହୁଏ। ସେ କୌଣସି ଗୋଟେ ନୂତନ ଜାଗାକୁ ଯାଇଛି, ତାହେଲେ ସେ ଜାଗା ବିଷୟରେ ସେ ଆକ୍ୱାଣ୍ଟେଡ଼ ନୁହଁ, ଆଉ ପ୍ରଥମ ଥର ଯଦି ଦେଖିଛି ତାକୁ, ତାହେଲେ ସେ ବହୁତ ଖୁସି ହେଇଯିବ ଏବଂ ସେ ପରିବେଶରେ ଯାହା ଦେଖିଲା ସେ ତାକୁ ଚିରଦିନ ପର୍ଯ୍ୟନ୍ତ ମନେ ରହିବ। ତେଣୁ ପିକନିକ୍ର ଆରେଞ୍ଜମେଣ୍ଟ ହେଇଥାଏ, ବଣଭୋଜି ହେଇଥାଏ। ଠିକ୍ ଅଛି। ଆଉ ପିଲାକୁ ପରିଭ୍ରମଣ କରେଇ ମଧ୍ୟ ବହୁତ ସାରା ଜିନିଷ ଆମେ ଶିଖେଇ ପାରିବା। ଅଜଣା ଜିନିଷ ବିଷୟରେ ଜାଣିବାକୁ ଇଚ୍ଛା ପ୍ରକାଶ କରେ। ଠିକ୍ ଅଛି। ଏବଂ ଅନେକ ପ୍ରଶ୍ନ ପଚାରିଥାଏ, କାହିଁକି ନା ସେ ତା ଲାଇଫରେ ପ୍ରଥମ ଥର ହେଇଥାଏ। ତେଣୁ ଆମେ କହିପାରିବା କି ପରିଭ୍ରମଣ ମଧ୍ୟ ଅନୁଭୂତି ମାଧ୍ୟମରେ ଶିକ୍ଷଣର ଏକ ବହୁତ ବଡ଼ ଉପାଦାନ। ଆଉ ପର୍ଯ୍ୟବେକ୍ଷଣ ଦେଖନ୍ତୁ। ପର୍ଯ୍ୟବେକ୍ଷଣ ଦ୍ୱାରା ପିଲାଟିକୁ ବାସ୍ତବ ଅନୁଭୂତି ହାସଲ ହୁଏ। ରିଅଲ୍ ଲାଇଫରେ ସେ ସବୁ ଜିନିଷକୁ ଦେଖିପାରେ। ସବୁଜ ଶସ୍ୟ କ୍ଷେତ୍ର ଦେଖିବ, ତାକୁ ଘୋଷିକି ମନେ ରଖିବାକୁ ପଡ଼ିବନି କି ଫସଲ କେମିତି ହୁଏ। ସେ ଯଦି ଫସଲକୁ ଭଲସେ ଦେଖିଛି, ତା ପରିବାରରେ କେହି ଜଣେ ଫସଲ କରୁଛନ୍ତି କିମ୍ବା ତା ଗାଁରେ ଫସଲ ହେଉଛି, ତାହେଲେ ସେ ଦେଖିଥିବ, ତାହେଲେ ସେ ବହୁତ ସାରା ଜିନିଷ ଜାଣିଯିବ ତା ବିଷୟରେ। ଝରଣା ଦେଖିଥିବ, ନଦୀ ଦେଖିଥିବ, ତାହେଲେ ସେ ଭଲ ଭାବରେ ତା ବିଷୟରେ ଆଇଡ଼ିଆ ବାହାର କରିପାରିବ। ଯଦି କେହି ନ ଦେଖିଥିବ ଟୋଟାଲି, ତାହେଲେ ସେ କେବଳ ତାକୁ ଘୋଷିଲା ଭଳିଆ ଲାଗିବ। କିନ୍ତୁ ଯିଏ ଦେଖିଥିବ ସେ ନିଜ ଏକ୍ସପେରିଏନ୍ସରୁ ଭଲ ଭାବରେ ଶିଖିପାରିବ, ଯାହାଫଳରେ ତା ଶିକ୍ଷଣ ଦୃଢ଼ ହେବ, ଦୀର୍ଘସ୍ଥାୟୀ ହେବ, ବହୁତ ଦିନ ପର୍ଯ୍ୟନ୍ତ ତାକୁ ଜଣା ରହିବ। ଚରିତ୍ର ଅଭିନୟ। ଚରିତ୍ର ଅଭିନୟ କହିଲେ ରୋଲ୍ ପ୍ଲେ ମେଥଡ଼। ଠିକ୍ ଅଛି। ଇଂଲିଶରେ ମଧ୍ୟ ଅଛି, ସିଡିପିରେ ମଧ୍ୟ ବହୁତ ଇମ୍ପୋର୍ଟାନ୍ସ ରହିଛି ୟାର। ରୋଲ୍ ପ୍ଲେ ମେଥଡ଼ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ରୋଲ୍ ପ୍ଲେ ଦ୍ୱାରା ପିଲାଟି ବହୁତ, ଫାର୍ଷ୍ଟ ଥିଙ୍ଗ ହେଲା ସେ ସ୍ପିକିଂ ଭଲ କରିବ, ସେକେଣ୍ଡ ଥିଙ୍ଗ ହେଉଛି ସେ ଭଲ ଲିସନିଂ କ୍ୟାପାସିଟି ବଢ଼ିବ। ଯାହା ବି ଆମର ରହିଛି ସ୍କିଲ୍ ରହିଛି, ସେ ଲିସନିଂ ହଉ, ସ୍ପିକିଂ ହଉ, ରାଇଟିଂ ହଉ, ସବୁ ଯାକର ଡେଭଲପମେଣ୍ଟ ହେବ। ୱିଥ୍ ତା'ର ଥିଙ୍କିଂ ପାୱାର ବଢ଼ିବ, କଗ୍ନେଟିଭ୍ ଡେଭଲପମେଣ୍ଟ ଭଲ ହେବ। ଠିକ୍ ଅଛି। ସେ ତା'ର କ୍ରିଏଟିଭିଟି ବଢ଼ିବ ତାକୁ ଯଦି ଆମେ ରୋଲ୍ ପ୍ଲେ କରାଇବା। ଠିକ୍ ହେଲା। ଆଉ ଯେହେତୁ ସେ ସେଥିରେ ଆକ୍ଟିଭ ପାର୍ଟିସିପେଟ୍ କରୁଛି, ଦେନ୍ ତାକୁ କିଛି ଘୋଷିବାକୁ ପଡ଼ିବନି, ସେ ମଜାରେ ସବୁଯାକ ଶିଖିଯିବ। ଠିକ୍ ଅଛି। ତେଣୁ ଚରିତ୍ର ଅଭିନୟ ହେଉଛି ଅନୁଭୂତି ସଂଯୋଜନ କରିବାର ସବୁଠାରୁ ଭଲ ଉପାୟ ନା ନାହିଁ?
ନାଟକ ମାଧ୍ୟମରେ ବିଭିନ୍ନ ଚରିତ୍ରକୁ ଆମେ ସୁନ୍ଦର ଭାବରେ ଉପସ୍ଥାପନ କରିପାରିବା। ଆମ ବହିରେ କୌଣସି ନଭେଲ ଦେଉ କିମ୍ବା କୌଣସି ଡ୍ରାମା ଦେଇଛି, ତାହେଲେ ପିଲାକୁ ଯଦି ଆମେ ରୋଲ୍ ପ୍ଲେ ମେଥଡ଼ରେ ପଢ଼େଇବା, ତାହେଲେ ତାକୁ ସେଇଟା ମନେ ରହିବ ବହୁ ଦିନ ପାଇଁ ଏବଂ ସେ ତାକୁ ଏନ୍ଜୟ କରିବ। ଫଳରେ ପିଲାମାନଙ୍କୁ ଅନୁଭୂତି ମିଳିବା ସହ ଏହାକୁ ଉପଭୋଗ କରିବେ, ଏନ୍ଜୟ କରିବେ ନା ନାହିଁ। ଶିକ୍ଷଣର ଗୁଣାତ୍ମକ ମାନ ବୃଦ୍ଧି ହେବ। ଯାହା ବି ଆମେ କ୍ୱାଲିଟେଟିଭଲି ଯାହା ପଢ଼େଇବାକୁ ଚାହୁଁଥିଲେ ବା ଶିକ୍ଷଣର ମାଧ୍ୟମ ଆମେ ଯାହା ପିଲାକୁ ଶିଖେଇବାକୁ ଚାହୁଁଥିଲେ, ସେଇଟା ଆମେ ଭଲସେ ଶିଖେଇ ପାରିବା। ଖାସ୍ କରି ସାହିତ୍ୟ ଭଳି ଯାହା ଲିଟରେଚର୍ ପାଠ ରହିଲା, ତାକୁ ଆମେ ରୋଲ୍ ପ୍ଲେ ମେଥଡ଼ରେ ପଢ଼େଇଲେ, ଇଂଲିଶ ହେଉ କିମ୍ବା ସାହିତ୍ୟ ହେଉ, ତାହେଲେ ଭଲ ଭାବରେ ପିଲାମାନେ ତାକୁ ଗ୍ରହଣ କରିପାରିବେ। ଠିକ୍ ହେଲା। ନେକ୍ସଟ କ୍ଲାସ୍ରେ ଆମେ ଅର୍ଥ ପ୍ରସ୍ତୁତି ଶିକ୍ଷଣ ଶିଖିବା, ଯେଉଁଟା ହେଉଛି ଜିଆମ୍ବୋଟିଷ୍ଟୋଭିକଙ୍କର ଦିଆଯାଇଛି। ଓକେ, ତା ରିଲେଟେଡ଼ ଏ ଟପିକ୍ ସରିବାକୁ ହେଲାଣି। ଏଇଟା ସରିଲା ପରେ ଆମେ କ୍ୱେଶ୍ଚିନ୍ସ ଅଛି ଡିସ୍କସ୍ କରିବା। ଓକେ, ଏଇଟା ହେଉଛି ସେକେଣ୍ଡ ଚାପ୍ଟର। ୟା ପୂର୍ବରୁ ଫର୍ଷ୍ଟ ଚାପ୍ଟର ସରିଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ମଷ୍ଟ ଭିଜିଟ୍ କରିବେ। ଫର୍ଷ୍ଟ ଟାଇମ୍ ଆସିଲେ ମଷ୍ଟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।